ଭୁବନେଶ୍ୱର ଆଜି 24 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନ ସେଣ୍ଟରରୁ 20 ଓ ଲୋକାଲ କେସ୍ 4 ରହିଛି। 4 ଜଣ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଘରୋଇ ହସ୍ପିଟାଲରୁ 29, 27 ଓ 34 ବର୍ଷୀୟ 3 ଜଣ ମହିଳା ଚିହ୍ନଟ ହୋଇଥିବା ବେଳେ ଖଣ୍ଡଗିରି ଅଞ୍ଚଳରୁ ଜଣେ 38 ବର୍ଷୀୟ ମହିଳା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କୋରୋନା ସଂକ୍ରମଣ ବଢ଼ୁଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ବାହାର ରାଜ୍ୟର ଶ୍ରମିକଙ୍କୁ ଭୁବନେଶ୍ୱର ଆସିବାକୁ ବାରଣ କରିଛି ବିଏମ୍ସି। ଏହାଛଡ଼ା କୋରୋନା ହଟସ୍ପଟ୍ ପାଲଟିଥିବା 5ଟି ଜିଲ୍ଲାରୁ ମଧ୍ୟ ଶ୍ରମିକ ଭୁବନେଶ୍ୱର ଆସିବାକୁ ମନା କରାଯାଇଛି। 5 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ ଓ ଯାଜପୁର। ନନ୍ ହଟସ୍ପଟ୍ ଜିଲ୍ଲାରୁ ଶ୍ରମିକ ଆଣି କାମ କରାଇବାକୁ ପରାମର୍ଶ ଦେଇଛି ବିଏମ୍ସି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଯେଉଁଭଳି ଭାବରେ ବିଏମ୍ସି କହିଛି ଯେ ଯେଉଁ ହଟସ୍ପଟ୍ 5 ଜିଲ୍ଲାରୁ ଶ୍ରମିକ ଆସିପାରିବେ ନାହିଁ, ବାହାର ଶ୍ରମିକମାନଙ୍କ ଉପରେ ରୋକ ଲଗାଇଛି, ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେମିତି ଏକୁ ଉଲ୍ଲଂଘନ ନ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବିଏମ୍ସି ପକ୍ଷରୁ, କେମିତି ଚେକିଂ କରାଯିବ?
ନିଶ୍ଚିତ ଶକ୍ତି, ଯଦି ଦେଖାଯିବ ତେବେ ଭୁବନେଶ୍ୱରରେ ଯୋଉ ପ୍ରକାର ବର୍ତ୍ତମାନ କୋଭିଡ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆଜି ଯେମିତି କୁହାଯାଉଥିଲା, ଆଜି 24ଟି ନୂଆ କେସ୍ ଆସିଛି ଏବଂ ତା ଭିତରୁ କ୍ବାରେଣ୍ଟାଇନ ସେଣ୍ଟରରେ 20 ଜଣ ଏବଂ ଲୋକାଲରେ 40ଟି କେସ୍ ରହିଛି। କିନ୍ତୁ ଯୋଉ ପାର୍ଟରେ ଏବେ ବିଏମସି ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି, ନୂଆ ଅର୍ଡର ରହିଛି, ସେଥିରେ କୁହାଯାଉଛି ଯେ ଭୁବନେଶ୍ୱର ଭିତରେ ଯୋଉ ଇଣ୍ଡଷ୍ଟ୍ରିଆଲ ହେଲା ବା କନଷ୍ଟ୍ରକ୍ସନ କଥା କୁହାଯାଉଛି, ହୋଟେଲ କଥା କୁହାଯାଉଛି, ତ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ବିଏମସି ପକ୍ଷରୁ ବର୍ତ୍ତମାନ ନୋଟିଫାଇ କରାଯାଇଛି ଯେ କେହି ବି ବାହାର ଶ୍ରମିକକୁ ଆଣିକି ଏଠି କାମ କରେଇବେ ନାହିଁ। କେବଳ ଭୁବନେଶ୍ୱର ଭିତରେ ଥିବା ଶ୍ରମିକ ବା ଯୋଉଟାକୁ କୁହାଯାଉଛି ନନ୍ ହଟସ୍ପଟ ଅଞ୍ଚଳ ଅଛି, ସେଇ ଅଞ୍ଚଳରୁ ଶ୍ରମିକକୁ ଆଣିକି ଏଠି କାମ କରିବା ପାଇଁ ବର୍ତ୍ତମାନ ବିଏମସି ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏଇ ନିଷ୍ପତ୍ତି 31 ଜୁଲାଇ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଯାହା ନୂଆ ନୋଟିଫିକେସନ ବିଏମସି ପକ୍ଷରୁ କୁହାଯାଇଛି, ଗାଇଡଲାଇନ ନୂଆ ବାହାରିଛି, ତା ଉପରେ ଏଇଟା 31 ଜୁଲାଇ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ତେବେ ଭୁବନେଶ୍ୱରରେ ଯାହା ଏଇ ନିଷ୍ପତ୍ତି ନେବା ପୂର୍ବରୁ ବିଏମସି ଏହା ମଧ୍ୟ ତଥ୍ୟ ଦେଇଛି ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ, ଗୋଟେ ଶିଳ୍ପାଞ୍ଚଳରୁ କିଛି ବାହାର ଶ୍ରମିକଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ମଧ୍ୟ କ୍ବାରେଣ୍ଟାଇନ ସେଣ୍ଟରରେ ହିଁ ରଖାଯାଇଥିଲା। ତେବେ କ୍ବାରେଣ୍ଟାଇନ ସେଣ୍ଟର ଭିତରେ ରହିଥିବା 34ଟି ଶ୍ରମିକଙ୍କ ପଜିଟିଭ ବାହାରିଥିଲା। ତ ଏହାକୁ ଆଖି ଆଗରେ ରଖି ବିଏମସି ଏଇ ପଦକ୍ଷେପ ନେଇଛି, ଯେମିତି ଆଗକୁ ଏଇ ଜିନିଷଟା କ୍ବାରେଣ୍ଟାଇନ ସେଣ୍ଟରରେ ରହିଥିଲେ ମଧ୍ୟ ଶ୍ରମିକ, ବାହାର ରାଜ୍ୟର ଶ୍ରମିକ ଆସିଲେ ନିଶ୍ଚିତ ଭାବେ ସେଟା ରାଜଧାନୀ ବି ବିଏମସି
ଯେଉଁମାନେ ରଶ୍ମିତା, ଯେଉଁମାନେ ଉଲ୍ଲଂଘନ କରିବେ ଗାଇଡଲାଇନକୁ, ଯେଉଁ କଥା କୁହାଯାଇଛି ବିଏମ୍ସି ପକ୍ଷରୁ, ତ ସେଥିପାଇଁ କ'ଣ ଆକ୍ସନ ନିଆଯିବ ବା କେମିତି ଏ କଥାକୁ ରୋକାଯିବ, ସେ ସମ୍ପର୍କରେ ବିଏମ୍ସି ପକ୍ଷରୁ କିଛି କୁହାଯାଇଛି କି?
ଦେଖନ୍ତୁ, ବିଏମସି ପକ୍ଷରୁ ଗାଇଡଲାଇନ ନିଶ୍ଚିତ ଭାବେ ଜାରି ରହିଛି, ଯେମିତିକି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ତା ଉପରେ ଆକ୍ସନ ରହିଛି, ଜରିମାନା ମଧ୍ୟ ରହିଛି ଏବଂ ଷ୍ଟ୍ରିକ୍ଟଲି ପେନାଲାଇଜ ମଧ୍ୟ କରାଯାଇପାରିବ, ଯାହା ବିଏମସି ପକ୍ଷରୁ ସୂଚନା ରହିଛି। ତେବେ ଏଇ ନୋଟିଫିକେସନକୁ ଜାରି କରି ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଏହା କୁହାଯାଇଛି ଯେ ସେମାନେ ଭୁବନେଶ୍ୱର ଭିତରୁ ହିଁ ଶ୍ରମିକଙ୍କୁ ନେବେ। ଯଦି ବାହାରୁ ଆଣିବେ ତେବେ ତାଙ୍କ ଅଗେନଷ୍ଟରେ ଯାହା କୋଭିଡ ଗାଇଡଲାଇନ ରହିଛି ସେଇ ଅନୁସାରେ ଲିଗାଲ ଆକ୍ସନ ମଧ୍ୟ ନିଆଯିବ। ତ ତା ପୂର୍ବରୁ ବିଏମସି ପ୍ରଥମେ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ 31 ଜୁଲାଇ ପର୍ଯ୍ୟନ୍ତ ଏହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ରଶ୍ମିତା ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବାହାର ରାଜ୍ୟରୁ ଶ୍ରମିକ ଆସି କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ବିଏମ୍ସି ପୁରା ସ୍ପଷ୍ଟ ଭାବରେ ବାହାର ଶ୍ରମିକମାନଙ୍କୁ ଆଣି କାମରେ ନ ଲଗାଇବା ପାଇଁ ସ୍ପଷ୍ଟ ଭାବରେ ଗାଇଡଲାଇନ୍ ନିର୍ଦ୍ଦେଶ ଜାରି କରିଛି। ଖାସ କରି ଯେଉଁ କୋରୋନା ହଟସ୍ପଟ୍ ପାଲଟିଥିବା 5ଟି ଜିଲ୍ଲାରୁ କୌଣସି ଶ୍ରମିକଙ୍କୁ ଆଣି କାମ ନ କରାଇବା ପାଇଁ ସିଧାସଳଖ କହିଛି ବିଏମ୍ସି।